ପ୍ରଦୀପ ମହାରଥୀଙ୍କର ପୁଅ ବର୍ତ୍ତମାନ କ୍ଷେତ୍ରରେ ପିପିଲି ପ୍ରାର୍ଥୀ ପାଇଁ ବର୍ତ୍ତମାନ ଘୋଷଣା ହୋଇଛି। ଆସନ୍ତା ଏପ୍ରିଲ 17ରେ ହେବ ଉପନିର୍ବାଚନ। ତେବେ ମେ 2ରେ ପ୍ରକାଶ ପାଇବ ଫଳ ଏବଂ ତା ପୂର୍ବରୁ ଗୋଟିଏ ପରେ ଗୋଟିଏ ଦଳ ବର୍ତ୍ତମାନ ନିଜର ପ୍ରାର୍ଥୀ ଘୋଷଣା କରୁଛନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇଛି। ରୁଦ୍ର ପ୍ରତାପ ମହାରଥୀ ବିଜେଡିର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ହୋଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବର୍ତ୍ତମାନ କ୍ଷେତ୍ରରେ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ହୋଇଛି। ରୁଦ୍ର ପ୍ରତାପ ମହାରଥୀ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବର୍ତ୍ତମାନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ କ୍ଷେତ୍ରରେ ଉପୁଜୁଥିଲା, ପିପିଲି ଉପନିର୍ବାଚନ ପାଇଁ ବିଜେଡି ତରଫରୁ କିଏ ହେବେ ପ୍ରାର୍ଥୀ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। ବିଜେଡି ପାଇଁ ରୁଦ୍ର ପ୍ରତାପ ମହାରଥୀ ପିପିଲି ପ୍ରାର୍ଥୀ ବର୍ତ୍ତମାନ କ୍ଷେତ୍ରରେ ଘୋଷଣା ହୋଇଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି ଇନପୁଟ ଏଡିଟର ଅଛନ୍ତି ଅଜିତ ଦାସ। ଅଜିତ, जो ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, ବିଜେଡି ତରଫରୁ କାହା ନାଁ ଘୋଷଣା ହେବ, ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ କ୍ଷେତ୍ରରେ କ୍ଲିୟର ହୋଇଛି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଦିବଙ୍ଗତ ବିଧାୟକ, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେ ଉପନିର୍ବାଚନରେ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ଶେଷରେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁଦ୍ର ପ୍ରତାପ ମହାରଥୀ, ଯିଏକି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ, ତାଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି ଏବଂ ସେ ହିଁ ଆସନ୍ତା ଉପନିର୍ବାଚନ ଯେଉଁ ହେବାକୁ ଯାଉଛି 30 ତାରିଖରେ, 17 ତାରିଖରେ, ଏପ୍ରିଲ 17 ତାରିଖରେ ଭୋଟ ହେବାକୁ ଯାଉଛି, ସେଥିରେ ଦଳ ତରଫରୁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଏ ସମ୍ପର୍କରେ ଦଳ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଏବଂ ସବୁଠାରୁ ଉତ୍ସାହ ରହିଛି ଗୋଟିଏ କଥା ଯେ ଯେହେତୁ ପିପିଲି ଉପନିର୍ବାଚନରେ ଦୁଇ ତିନୋଟି ନାଁ ଚର୍ଚ୍ଚାକୁ ବିଶେଷ କରି ଆସୁଥିଲା ଏବଂ ସବୁ ଦ୍ୱନ୍ଦ୍ୱ ରହିଥିଲା ଯେ ପ୍ରଦୀପ ମହାରଥୀଙ୍କର ତାଙ୍କର ପତ୍ନୀ କିମ୍ବା ତାଙ୍କ ପୁଅ ଭିତରୁ କାହାକୁ ପ୍ରାର୍ଥୀ କରାଯିବ, କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ଉପରେ ତାଙ୍କୁ ବାଛିଛନ୍ତି ଏବଂ ରୁଦ୍ର ପ୍ରତାପ ମହାରଥୀ ବର୍ତ୍ତମାନ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଯେହେତୁ ଦଳ ତରଫରୁ ବର୍ତ୍ତମାନ ଯୁବ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି, ଯୁବମାନେ ଆଗାମୀ କାଲିର ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି, ତେଣୁ ଜଣେ ଯୁବ ନେତା ହିସାବରେ ରୁଦ୍ର ପ୍ରତାପ ମହାରଥୀଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ଏବଂ ପ୍ରଦୀପ ମହାରଥୀଙ୍କର ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀଙ୍କର ଗୋଟିଏ ବଡ଼ ପତିଆରା ରହିଥିଲା, ତାଙ୍କର ଲୋକପ୍ରିୟତା ମଧ୍ୟ ସେଭଳି ଭାବେ ରହିଥିଲା, ତେଣୁ ତାଙ୍କ ପୁଅକୁ ମଧ୍ୟ ଲୋକଙ୍କ ପାଖରେ ଗ୍ରହଣୀୟ ତାଙ୍କ ପୁଅ ମଧ୍ୟ ହେଇପାରିବେ ଏ ଆଶା ନେଇକରି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଏବଂ ଦଳ ତରଫରୁ ସେ ଖୁବ୍ ଶୀଘ୍ର ମଧ୍ୟ ଖୁବ୍ ଶୀଘ୍ର ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିବା ପରେ ସେ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ବେଳେ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀ ହୋଇଛନ୍ତି, ଯାହାକୁ ମୋହର ମାରିଛନ୍ତି।
ଯୋଉ ଆଲୋଚନା ହେଉଥିଲା, କାରଣ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ବିକଳ୍ପ ଭାବେ କାହାକୁ ବାଛିବେ ଜନତା, କାହା ଉପରେ ଭରସା କରିପାରିବେ, ଇଏ ଯୋଉ ଚର୍ଚ୍ଚା, ଇଏ ଯୋଉ ଅଙ୍କ କଷା ହୋଇଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶେଷରେ ବିଜେଡି ଇଏ ପ୍ରାର୍ଥୀ ଘୋଷଣା କରିଛି, ଯାହା କୁହାଯାଉଛି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ।
ନିଶ୍ଚିତ ଭାବରେ ଦେଖନ୍ତୁ, କଳ୍ପନା ଜଳ୍ପନା ଅନେକ ପ୍ରକାଶ ପାଏ, କିନ୍ତୁ ଯେହେତୁ ପିପିଲିର ଜଣେ ଟାଣୁଆ ନେତା ଥିଲେ ପ୍ରଦୀପ ମହାରଥୀ, ସାତ ସାତ ଥର ସେଠୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଅନେକ ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ ପିପିଲିରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ପ୍ରଦୀପ ମହାରଥୀ। ତେଣୁ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ତାଙ୍କ ପରିବାରରୁ କିଏ ଜଣେ ପ୍ରାର୍ଥୀ ହେବ ଏ କଳ୍ପନା ଜଳ୍ପନା ଆରମ୍ଭରୁ ହିଁ ପ୍ରକାଶ ପାଇ ଆସୁଥିଲା। ବିଭିନ୍ନ ରାଜନୈତିକ ଦଳ ତରଫରୁ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେଗୁଡ଼ିକ ରାଜନୈତିକ ଚର୍ଚ୍ଚା ଭିତରେ କେବଳ ସୀମିତ ହୋଇ ରହିଯାଇଥିଲା। କିନ୍ତୁ ଯାହା ମୂଳରୁ ମଧ୍ୟ ଚର୍ଚ୍ଚା ରହିଥିଲା ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ପିପିଲି ନିକଟବର୍ତ୍ତୀ ନିମାପଡ଼ା କନଷ୍ଟିଚୁଏନ୍ସିର ଯିଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ମନ୍ତ୍ରୀ ସମୀର ଦାସ, ସେ ମଧ୍ୟ ପୂର୍ବରୁ ମଧ୍ୟ ସଂକେତ ଦେଇସାରିଥିଲେ ଯେ ତାଙ୍କ ପରିବାର ଭିତରୁ ଜଣକୁ ପ୍ରାର୍ଥୀ କରିବା ପାଇଁ ପିପିଲି ଯେଉଁ ଅଧିବାସୀମାନେ ଅଛନ୍ତି, ପିପିଲିବାସୀ ଅଛନ୍ତି, ସେମାନେ କହି ଆସୁଛନ୍ତି। କାରଣ ପିପିଲିର ଯେଉଁ ପର୍ଯ୍ୟବେକ୍ଷକ ଭାବରେ ଆପଣଙ୍କର ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମୀର ଦାସ ମଧ୍ୟ ଦାୟିତ୍ୱରେ ଥିଲେ, ଆପଣଙ୍କର ବିଧାୟକ ଉମା ସାମନ୍ତରାୟ ମଧ୍ୟ ଯେହେତୁ ପିପିଲି ପାଖ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ, ତେଣୁ ସେ ମଧ୍ୟ ଦାୟିତ୍ୱରେ ଥିଲେ ପିପିଲି ନିର୍ବାଚନ ମଣ୍ଡଳୀର। ତେଣୁ ଏଇ ଯେଉଁ ନେତାମାନେ ସମସ୍ତେ ବିଜେଡ଼ି ତରଫରୁ ସ୍ଥିତି ପରଖୁଥିଲେ ଗତ କିଛି ଦିନ ଧରିକିରି, ସେମାନଙ୍କର ମତ ମଧ୍ୟ ସେୟା ଥିଲା ଯେ ଯେହେତୁ ପ୍ରଦୀପ ମହାରଥୀଙ୍କର ଲୋକପ୍ରିୟତା ପିପିଲିରେ ଅଧିକ ରହିଛି, ତେଣୁ ତାଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରାଗଲେ ଗୋଟିଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସେଇଟା ଗ୍ରହଣୀୟତା ରହିବ। କାରଣ ଗୋଟେ ପଟେ ରହୁଛି ବିଜେଡ଼ିର ସାଙ୍ଗଠନିକ ଶକ୍ତି, ଦ୍ୱିତୀୟ ପଟେ ପ୍ରଦୀପ ମହାରଥୀଙ୍କ ପ୍ରତି ଯେଉଁ ଭଲ ପାଇବାଟା ଥିଲା ତାହା ତାଙ୍କର ପୁଅ ବା ତାଙ୍କ ପରିବାରରୁ ଯାହାକୁ ବି ଯଦି ପ୍ରାର୍ଥୀ କରାଯାଇଥାନ୍ତା, ତାହେଲେ ତାଙ୍କ ଉପରକୁ ସେଇଟା ମଧ୍ୟ ପ୍ରଭାବ ପକାଇଥାନ୍ତା। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେହେତୁ ଯୁବ ନେତୃତ୍ୱକୁ ନବୀନ ପଟ୍ଟନାୟକ ଆଗକୁ ଆଣୁଛନ୍ତି ଏବଂ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ତାଙ୍କ ପୁଅକୁ ପ୍ରାର୍ଥୀ କରାଯାଇଛି। ଏବଂ ଯାହା ଆପଣଙ୍କର ଗତ 2-3 ଦିନ ଧରି ମଧ୍ୟ ଯାହା ବିଜେଡି ପକ୍ଷରୁ ମଧ୍ୟ ଯାହା ସମୀକରଣ କରାଯାଉଛି, ବିଜେଡି ଗୋଟେ ବଡ଼ ବିଜୟ ମାର୍ଜିନର ଏଠି ଲକ୍ଷ୍ୟ ରଖିଛି।